ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ସଫାନିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ପଶାପାଲି କାମ ସମ୍ବଲପୁରୀ ଶାଢ଼ୀ ନେଇ ଆସିଛି, ଯେଉଁ ଶାଢ଼ୀ ଆମେ ଦେହରେ ଡେଲି ୱେୟାର ୟୁଜ୍ କରୁ ଆଉ ଯେତେବେଳେ ବି ପିନ୍ଧୁନା ସେତେବେଳେ ହିଁ ନୂଆ ଲାଗେ। ପୁରୁଣା ହେଇଗଲେ ବି ତା'ର ପ୍ରିଣ୍ଟ ଆମ ସମସ୍ତଙ୍କ ହୃଦୟରେ ବସିଯାଇଛି, ଯେଉଁଟାକି ଆପଣମାନେ ପିନ୍ଧିବେ ଆଉ ଘରେ ସାଇତିକି ରଖିଲା ପରେ ଫେର ପିନ୍ଧିଲା ପରେ ନୂଆ ନୂଆ ଲାଗିବ। ଆଜି ଯେଉଁ ପଶାପାଲି ଶାଢ଼ୀ ନେଇ ଆସିଛି, ତା ସହିତ ବ୍ଲାଉଜ୍ ପିସ୍ ବି ରହୁଛି। ଆପଣ ବ୍ଲାଉଜ୍ ପିସ୍ ବି ଆପଣ ୟୁଜ୍ କରିକି ଯଦି ଶାଢ଼ୀ ପିନ୍ଧିନେଲେ, ଆପଣମାନେ ଜାଣିଥିବେ କେତେ ସୁନ୍ଦର ଦେଖାଯାଏ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାହେଲେ ପ୍ରାଇସ୍ ବି କେତେ କ'ଣ ରହୁଛି ତା ବି ଜାଣିନେବେ। ସାଇଡ଼୍ରେ ବି ଭିଡ଼ିଓ ଅପଲୋଡ଼ ରହିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ ପିନ୍ଧିଲା ପରେ ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି। କଲର୍ ସହିତ କମ୍ବିନେସନ୍ରେ ଯେଉଁ କାମ ରହିଛି ପଶାପାଲିରେ, ଆପଣଙ୍କୁ ମନକୁ ପୁରାପୁରି ଛୁଇଁ ନେବ। ଇଚ୍ଛା ହେବ ଗୋଟେ ନାହିଁ, ଦୁଇଟା ନାହିଁ, ସବୁତକ କିଣିବା ପାଇଁ। ଏସବୁ ଶାଢ଼ୀ କଲେକ୍ସନ୍ ଆପଣ ବହୁତ ଇଜିଲି ମିଶୋରୁ ପାଇଯିବେ। ତେଣୁ ଲିଙ୍କ୍ ବି ସେୟାର ରହିବ ଡେସ୍କ୍ରିପସନ୍ ବକ୍ସରେ। ପୋଷ୍ଟ ଅପ୍ ବାଲା ଅପସନ୍ ଯେଉଁ ଚ୍ୟାନେଲରେ ରହୁଛି, ସେଥିରେ ବି ମୋର ଲିଙ୍କ୍ ସେୟାର ରହିବ ୱିଥ୍ ଫଟୋ ସହିତ। ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ଡେରି ନ କରିକି ଜଲ୍ଦି ଜଲ୍ଦି କିଣିନେବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ଶାଢ଼ୀ କଲେକ୍ସନ୍ ସହିତ ସୁନ୍ଦର ଭିଡ଼ିଓଟି। ଏସବୁ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ କରି ସେୟାର କରୁଛି, ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଶାଢ଼ୀ ମୋ ହାତକୁ ନେଇ ଆସିଛି। ତ ଦେଖନ୍ତୁ, ମୋ ଶାଢ଼ୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ପୁରା ଭରି ଭରିକରି କାମ ହେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ କ୍ୟାଟଲଗ୍ ଫାଷ୍ଟ ଦେଖନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାମ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନା? ଏ ଶାଢ଼ୀରେ ଆପଣମାନେ ଦେଖିପାରୁଥିବେ ବିପି ରହିଛି, ମାନେ ଏଥିରେ ବ୍ଲାଉଜ୍ ପିସ୍ ରହୁଛି। ତ ବ୍ଲାଉଜ୍ ପିସ୍ ବାଲା ଏଇ କଟନ୍ ଶାଢ଼ୀ ଆପଣଙ୍କୁ ତ ନିହାତି ଭଲ ଲାଗିବ। ମୁଁ ଟିକେ ଖୋଲିକି ଦେଖାଉଛି ଆଉ ତା ସହିତ ପିନ୍ଧିଲା ଭିଡ଼ିଓ ବି ସାଇଡ଼୍ରେ ଅପଲୋଡ଼ କରିନେଉଛି, ଆପଣ ସେଇଟା ବି ଦେଖନ୍ତୁ। ଦେଖନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ତ କ୍ୟାଟଲଗ୍ରେ ଯେମିତି ଦେଖାଯାଉଛି, ଆପଣ ଯେତେବେଳେ ରିଅଲରେ ନିଜେ ୟୁଜ୍ କରିବେ ବା ମୋତେ ପିନ୍ଧିଲା ପରେ ଆପଣ ଜାଣିପାରିବେ କେତେ ବଢ଼ିଆ ଦେଖାଯାଉଛି ଶାଢ଼ୀ। କଲର୍ଟା ଦେଖନ୍ତୁ, ହାଲକା ଆମର ପିଙ୍କ କଲର୍ ରହୁଛି ଆଉ ତା ଭିତରେ ଅଲଗା ସବୁ କଲର୍ରେ କାମ ରହିଛି। ପୁରା ଫୁଲ୍ ବଡି ୱାର୍କ ରହୁଛି। ପ୍ରିଣ୍ଟଟା ଆଶା କରୁଛି ଏ ପ୍ରିଣ୍ଟଟା ବି ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ଲମ୍ବା ବି ବହୁତ, ମାନେ ଓସାର ବହୁତ ଅଧିକା ଅଛି, ଲମ୍ବା ବି ବହୁତ ଭଲ ରହୁଛି। ଆଉ ଥରେ ଆପଣମାନେ ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ବି ରହୁଛି, ଯେଉଁଟାକି ଦେଖୁଥିବେ କେତେ ସୁନ୍ଦର ରହୁଛି। ଯେହେତୁ ଆର ଭରି ଭରିକି କାମ ରହିଛି ଆମର ପିଙ୍କ କଲର୍ ଉପରେ, ଆଉ ବର୍ଡ଼ର ଯେହେତୁ ଟିକେ ବ୍ଲାକ୍ ରହୁଛି, ସେଥିପାଇଁ ବ୍ଲାକ୍ କଲର୍ର ଆମକୁ ବ୍ଲାଉଜ୍ ପିସ୍ ମିଳିଯାଉଛି, ଯେଉଁ ବ୍ଲାଉଜ୍ ପିସ୍ରେ ଆପଣ କିଛି ବର୍ଡ଼ର ରହିଛି, ଯେଉଁଟାକି ହାତରେ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଇପାରିବେ ଆଉ ଟିକେ ସୁନ୍ଦର କରିବାକୁ ଶାଢ଼ୀକି, ଆଉ ନିଜେ ପିନ୍ଧିଲା ପରେ ନିଜକୁ ବହୁତ ସୁନ୍ଦର କରିବା ପାଇଁ। ଠିକ୍ ଅଛି, ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବ୍ଲାଉଜ୍ ପିସ୍ର ବି କାମଟା ବହୁତ ଭଲ ଅଛି। ଆଉ ଆପଣମାନେ ଦେଖିନେଲେ ଶାଢ଼ୀର ଡିଜାଇନ୍ ବହୁତ ଭଲ ଲାଗୁଛି। କାମ ଦେଖନ୍ତୁ କେତେ ସୁନ୍ଦର କାମ ଅଛି। ଯେହେତୁ ଏଇଟା ତଳକୁ ରହିବ, ସେଥିପାଇଁ ବହୁତ କାମ ରହିଯାଇଛି। ଆଉ ଯେହେତୁ ଏଇଟା ଅଣ୍ଟା ପାଖେ ରହିବ, ତ ଆର କାମ ବ୍ୟାକ୍ ତଳ ସାଇଡ଼୍ରୁ ଟିକେ କମ୍ ଅଛି। ଆଉ ଭିତରେ ତ ଆପଣ ଦେଖିନେଲେ ପୁରା ଭରି ଭରିକି କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଶାଢ଼ୀ ଟିକେ ଦେଖନ୍ତୁ, ଶାଢ଼ୀ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ଶାଢ଼ୀର ଡିଜାଇନ୍, କଲର୍ କମ୍ବିନେସନ୍ ବହୁତ ଭଲ ଲାଗିଥିବ। ନିହାତି ରୂପେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ପୋଷ୍ଟ ବାଲା ଅପସନ୍ ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପଣ ସପିଂ କରିନିଅନ୍ତୁ। ଦେଖନ୍ତୁ, ଗୋଟେ ୟେଲୋ କଲର୍ ଶାଢ଼ୀ। ଆପଣ କ୍ୟାଟଲଗ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ, ଆଉ କଟନ୍ ଶାଢ଼ୀ, ଆଉ ଡିଜାଇନ୍ ଦେଖନ୍ତୁ, ବହୁତ ହାଲକା କାମ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କଲର୍ ଦେଖନ୍ତୁ, ଆମର ୟେଲୋ ସହିତ ରହୁଛି ବ୍ଲାକ୍ର କାମ ରହୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣ କ୍ୟାଟଲଗ୍ରେ ବି ଦେଖିଦେଲେ, ଏବେ ଶାଢ଼ୀଟି ଦେଖନ୍ତୁ। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ଆର କାମ ଦେଖନ୍ତୁ, ବହୁତ କିଛି କାମ ହେଇନି, ପୁରା ହାଲକା କାମ ହେଇଛି। ତ ଏ ଶାଢ଼ୀ ମୋତେ ଲାଗୁଛି ଆପଣ ଯେକୌଣସି ଏଜ୍ରେ ଥାଆନ୍ତୁ, ତ ଏ ଶାଢ଼ୀ ଆପଣଙ୍କୁ ବହୁତ ଭଲ ଲାଗିବ। ଆର ହାଲକା କାମ ଆଉ କଲର୍ ଦୁଇଟା ଯାକେ ଆପଣମାନଙ୍କୁ ଯେଉଁ ମାନେ ବୟସରେ ଆପଣ ହେଇଥାନ୍ତୁ, ଆପଣଙ୍କୁ ଏ ଶାଢ଼ୀଟା ଭଲ ଲାଗିବ। ସାଇଡ଼୍ରେ ବି ଦେଖନ୍ତୁ, ଏ ଶାଢ଼ୀ ଡିଜାଇନ୍ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆମର ପଣତରେ ବା ଆଞ୍ଚଳରେ ଏଇ ଟାଇପ୍ର କାମ ରହିଛି, ଯେଉଁଟାକି ମାନେ ଭଲ ଦେଖାଯାଉଛି। କାରଣ ବଡ଼ିରେ ଯଦି ପୁରା ଆମର ୟେଲୋ କଲର୍ ବହୁତ ରହିଯାଉଛି, ତ ଆଞ୍ଚଲ ବା ପଣତରେ ବ୍ଲାକ୍ କଲର୍ ଅଧିକା ରହୁଛି। ତ କଲର୍ କମ୍ବିନେସନ୍ରେ ଯେଉଁ କାମଟା ହେଇଛି ନା, ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ଦେଖିଲା ପରେ ବହୁତ ହିଁ ଭଲ ଲାଗୁଥିବ। ଆଉ ସାଇଡ଼୍ରେ ପ୍ରାଇସ୍ ବି ଦେଖିନିଅନ୍ତୁ, ଆଉ ପ୍ରାଇସ୍ ବହୁତ ବଢ଼ିଆ ରହୁଛି। ଆଉ ଏ ଶାଢ଼ୀରେ ନା ଆମର ବ୍ଲାଉଜ୍ ପିସ୍ ନାହିଁ। ଆପଣଙ୍କୁ କେମିତି ଲାଗିଲା ୟେଲୋ ଆଉ ବ୍ଲାକ୍ କମ୍ବିନେସନ୍ ଶାଢ଼ୀ, ତ ନିହାତି ବି କମେଣ୍ଟରେ ବି ଜଣାଇବେ। ଏଇଟା ମୁଁ ଆଉ ଗୋଟେ ଶାଢ଼ୀ ଆଣିଛି, ଦେଖନ୍ତୁ। ଏ ଶାଢ଼ୀଟା ନା କଲର୍ କେତେ ଭଲ ଦେଖାଯାଉଛି, ପୁରା ଡିପ୍ କଲର୍ ହେଇଛି। ଆର ଭିତରଟା ଦେଖନ୍ତୁ, ଦେଖନ୍ତୁ ଭିତରଟା ବା କ୍ୟାଟଲଗ୍ ଦେଖନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀଟି। ଆର ପୁରା ହାଲକା କାମ ରହିଛି, ବଡ଼ିରେ ଯାହା ସବୁ କାମ ଅଛି ନା, ପୁରା ଲାଇଟ୍ କାମ ହେଇଛି। ଆପଣ ଦୂରରୁ ଲାଗିବ ପ୍ଲେନ୍ ରହିଛି ଆଉ ବର୍ଡ଼ର ୱାର୍କ ରହିଛି, କିନ୍ତୁ ଏଥିରେ ଦେଖନ୍ତୁ ହାଲକା ହାଲକା ହ୍ୱାଇଟ୍ର କିଛି କାମ ରହିଛି, ଯେଉଁଟାକି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବି ମୁଁ କହୁଛି। ଆଉ ଆଞ୍ଚଲ ବି ଦେଖନ୍ତୁ, ଆଞ୍ଚଲ ୱାର୍କ କେମିତି ରହିଛି ଦେଖନ୍ତୁ। ଯେଉଁଟା ଏମିତି ଗୋଟେ ଡିପ୍ କଲର୍, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଏଥିରେ ଦେଖନ୍ତୁ ହାଲକା ହାଲକା ହ୍ୱାଇଟ୍ରେ କାମ ରହିଛି, ଯେଉଁଟାକି ସେଥିପାଇଁ କି ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି। ମାନେ ଓସାର କେତେ ଅଛି, ଲମ୍ବା ବି ସେମିତି ରହୁଛି, ଯେମିତିକି 12 ହାତ 13 ହାତ ରୁହେ, ସେଇ 12 ହାତ 13 ହାତର ଶାଢ଼ୀ ରହୁଛି। ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ସିମ୍ପଲ୍ ହାଲକା ଅଳ୍ପ ବର୍ଡ଼ର ଦେଇଛି, ଯେଉଁଟାକି ଜାଣିଥିବେ ଅଳ୍ପ ଅଳ୍ପ ହାଲକା ବର୍ଡ଼ର ଯେତେବେଳେ ରୁହେ, ବେଳେବେଳେ ଶାଢ଼ୀର ୱାର୍କ ନେଇକି ସେଇଟା ବହୁତ ସୁନ୍ଦର ଦେଖାଯାଏ, ଯେମିତିକି ଏ ଶାଢ଼ୀଟେ ହେଇଛି। ଏବେ ଯେମିତିକି ଘର ହେଇକା ହେଇଛି, ଗଛ ହେଇକା ହେଇଛି, ଏଇ ଟାଇପ୍ର ଡିଜାଇନ୍ ରହିଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ବେଳେବେଳେ ସମ୍ବଲପୁରୀ ଶାଢ଼ୀ ଉପରେ ଏଇ କାମ ଗୁଡ଼ା ବି ବହୁତ ଆଟ୍ରାକ୍ଟିଭ୍ ଲାଗେ, ଆଉ ଯେମିତିକି ଏଇଟା ଲାଗୁଛି। ଆଞ୍ଚଲଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ବହୁତ ଭଲ ଲାଗୁଛି। ବେଳେବେଳେ ଗୋଟେ ଗୋଟେ ଶାଢ଼ୀରେ ହେଭି ୱାର୍କ ରହିଲେ ଭଲ ଲାଗେ, ଆଉ ଯଦି କାମ ଠିକ୍ ଥିବ ନା ବହୁତ ଭଲ ଲାଗେ। ଆଉ ବେଳେବେଳେ ଆମକୁ ଲାଗେ ସିମ୍ପଲ୍ ଟିକେ ପିନ୍ଧିବା ପାଇଁ, ବେଶୀ କାମ ହେଇନଥିବ, ତ ନିହାତି ରୂପେ ଏ ଶାଢ଼ୀଟା ବି ଆପଣଙ୍କୁ ଭଲ ଲାଗିବ। ତାପରେ ଏ ଶାଢ଼ୀରେ ନା ବ୍ଲାଉଜ୍ ପିସ୍ ଦେଇନି, ଏଇଟା ୱିଦାଉଟ୍ ବ୍ଲାଉଜ୍ ପିସ୍ ଶାଢ଼ୀ। ତ ଆର ପ୍ରାଇସ୍ ବ୍ଲାଉଜ୍ ପିସ୍ ବାଲା ଯାହା ମୁଁ ପିସ୍ ଦେଖେଇଲି ତା ପ୍ରାଇସ୍ ଟିକେ ଡିଫରେନ୍ସ ରହିବ। ଆପଣଙ୍କ ଇଚ୍ଛା ଯଦି ମାନେ ବିନା ବ୍ଲାଉଜ୍ରେ କିଣିବା ପାଇଁ, ତ ବିନା ବ୍ଲାଉଜ୍ ପିସ୍ରେ କିଣିବା ପାଇଁ ତାହେଲେ ଏଇଟା କିଣି ନିଅନ୍ତୁ ବା ଦେଖନ୍ତୁ। ୟେଲୋ ଶାଢ଼ୀରେ ବି ବ୍ଲାଉଜ୍ ନାହିଁ, ଆପଣ ସେଇଟା ବି ଦେଖିନେବେ। ଆଉ ଆଗରୁ ବି ବହୁତ ସାରା ଶାଢ଼ୀ, ଆଗରୁ ମୁଁ ଶାଢ଼ୀ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ସେଇଟା ବି ଦେଖି ନିଅନ୍ତୁ। ସେଥିରେ ବି ବହୁତ ବଡ଼ ଭଲ ଭଲ ପ୍ରିଣ୍ଟର ବି ସମ୍ବଲପୁରୀ ଶାଢ଼ୀ ବି ରହୁଛି, ସେଥିରେ ଆପଣ ପାଇଯିବେ। ସେସବୁ ଭିଡ଼ିଓରେ କୌଣସି ମାନେ ଲୁଗାର ବା ଶାଢ଼ୀର ବ୍ଲାଉଜ୍ ପିସ୍ ନାହିଁ। ଆଉ ଏଥିରେ ମୁଁ ଯେଉଁଟା ଦେଖେଇବି, ଯେଉଁଟା ବ୍ଲାଉଜ୍ ପିସ୍ ଅଛି ତା ରେଞ୍ଜ ଟିକେ ଅଧିକା ରହିବ, ଆଉ ଯେଉଁଟା ନାହିଁ ଟିକେ କମ୍ ରହିବ। କିନ୍ତୁ ଆପଣ କ୍ୱାଲିଟି ଦୁଇଟା ଯାକରେ ପରଫେକ୍ଟ ପାଇବେ, ମାନେ ବହୁତ ଭଲ ପ୍ରାଇସ୍ ପାଇବେ, ବହୁତ ଭଲ କପଡ଼ା ପାଇବେ। ଚାଲନ୍ତୁ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ ଦେଖେଇ ନେଉଛି। ଦେଖନ୍ତୁ ମୋ ହାତରେ ଆଉ ଗୋଟେ କଟନ୍ ଶାଢ଼ୀ, ଏଇଟା ହେଉଛି ବ୍ଲାଉଜ୍ ପିସ୍ ରହୁଛି। ଯେଉଁଟା ବ୍ଲାଉଜ୍ ପିସ୍ ରହୁଛି ନା, ସେଥିରେ ଆପଣ ଜାଣିଥିବେ ୱିଥ୍ ବି ଆଉ ପି ଲେଖା ହୁଏ, ସେଇଟା ଦେଖନ୍ତୁ ଏଥିରେ ବ୍ଲାଉଜ୍ ପିସ୍ ଅଛି। ପ୍ରିଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ଲାଉଜ୍ ପିସ୍ର ଦୁଇଟା ଯାକର କାମ ଟିକେ ଫୁଲ୍ ଫୁଲ୍ ରହୁଛି। ଦେଖନ୍ତୁ ଆପଣ ଏଇ କ୍ୟାଟଲଗ୍ରେ ଦେଖିକି ଜାଣିପାରୁଥିବେ ମାନେ ଶାଢ଼ୀର କଲର୍ ସହିତ କାମ କେମିତି ହେଇଛି। ତ ଏଇଟା କେମିତି ହେଇଛି ଆପଣମାନେ ଜଣାନ୍ତୁ, କାହିଁକିନା ମୁଁ ତ ସବୁ ଭଲ ଭଲ ହିଁ କହିବି, କାରଣ ଯେହେତୁ ମୁଁ ଚଏସ୍ କରିକି ଆଣିଛି, ଭାବିନେଲି ଆପଣମାନଙ୍କୁ ବି ଭଲ ଲାଗିବ ବୋଲି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଦ୍ୱାରା ସେୟାର କରୁଛି। ତ ଏଇଟା କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ ଜଣାଇବେ। ମୁଁ ଖୋଲିକି ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। ତ ଏଇଟା ଆପଣ ଦେଖିନେଲେ, ଖୋଲିକି ସେୟାର କରୁଛି। କ୍ୟାଟଲଗ୍ରେ ଯେମିତି ଦେଖୁଛନ୍ତି ଶାଢ଼ୀ ଡିଜାଇନ୍ ବି ସେମିତି ଅଛି। ଯେଉଁମାନଙ୍କୁ କି ଫୁଲ୍ ଫୁଲ୍ କାମ ଭଲ ଲାଗେ ତ ସେମାନଙ୍କୁ ନିହାତି ରୂପେ ଭଲ ଲାଗିବ, ଆଉ ଯେଉଁମାନଙ୍କୁ ହାଲକା କାମ ଲାଗେ ଯେଉଁଟା ମୁଁ ଦେଖେଇ ନେଲି ସେଗୁଡ଼ା ବି ଆପଣଙ୍କୁ ଭଲ ଲାଗିବ। ଏଇ ଶାଢ଼ୀରେ ବ୍ଲାକ୍ କଲର୍ର ବ୍ଲାଉଜ୍ ପିସ୍ ରୁହେ, ସେଇ ଟାଇପ୍ର ପତଲା ନାହିଁ, ଠିକ୍ଠାକ୍ ଅଛି।
ଦେଖନ୍ତୁ, ଏଥିରେ ବର୍ଡ଼ର ବି ଏଇ ଟାଇପ୍ର ରହୁଛି। ବ୍ଲାଉଜ୍ ପିସ୍ର ବର୍ଡ଼ରଟା ବି ଭଲ ଅଛି, କପଡ଼ା ଭଲ ଅଛି। ଦେଖନ୍ତୁ, ଏ ଶାଢ଼ୀଟାର ଲମ୍ବା ଓସାର ପୁରା ଭଲ ଅଛି ଆଉ ଏଥିରେ ମଣ୍ଡ ବେଶୀ ନାହିଁ। ଯେହେତୁ ଏଥିରେ ମଣ୍ଡ ବେଶୀ ନାହିଁ, ଆପଣ ଫାର୍ଷ୍ଟ ଟାଇମ୍ ପିନ୍ଧନ୍ତୁ, ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ଆପଣ ଯଦି ଧୋଇକି ପିନ୍ଧିଲେ ତା ବି କମ୍ଫର୍ଟେବୁଲ୍ ଲାଗିବ। ଆଉ ୟାକୁ ସମ୍ବଲପୁରୀ ଶାଢ଼ୀ ଯେତେବେଳେ ବି ପିନ୍ଧିଲେ ଆପଣଙ୍କୁ ସେତେବେଳେ ନୂଆ ଲାଗିବ, ଯିଏ ଦେଖିବେ ତାଙ୍କୁ ହିଁ ଭଲ ଲାଗିବ। ତ ବେଳେବେଳେ ଆମ ଅନ୍ୟମାନଙ୍କ ଚଏସ୍ରେ ବି ପିନ୍ଧୁ, ତ ଆମକୁ କିଏ ଭଲ କହିଦେଲେ ଆମକୁ ଆଉ ଟିକେ ଭଲ ଲାଗେ। ତ ଶାଢ଼ୀଟା ଦେଖନ୍ତୁ, ଭିଡ଼ିଓଟିକୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟେ, ଆଉ ପିନ୍ଧିଲା ପରେ କେତେ ବି ସୁନ୍ଦର ଦେଖାଯାଉଛି, ତ ତା ଆପଣ ଦେଖିକି ଜାଣିପାରୁଥିବେ। ମୋର ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଗଲି ହେରି। ମୁଁ ଏଇଟା ଦେଖନ୍ତୁ ଚେଞ୍ଜ କରିକି ଆସିଛି ହେରି, ଯେଉଁଟାକି ମୁଁ ଫାଷ୍ଟ ପିନ୍ଧିଥିଲି, ମାନେ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି, ସେ ଶାଢ଼ୀଟା ବି ପିନ୍ଧିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ଶାଢ଼ୀରେ ଯେତେବେଳେ ଓଢ଼ଣା ଦେଇକି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ। ଆପଣ ଦେଖିଲେ ତ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀ। ତ ନିହାତି ରୂପେ ଆପଣଙ୍କୁ ପିନ୍ଧିଲା ପରେ, ତ ସାଇଡ଼୍ ଭିଡ଼ିଓରେ ବି ଆପଣ ଦେଖିନେଇଥିଲେ, ଆଉ ମୁଁ ନିଜେ ପିନ୍ଧିକି ଯେତେବେଳେ ଆପଣଙ୍କ ସାମ୍ନାରେ ଆସିଛି, ଭାବୁଛି ଆପଣଙ୍କୁ ସେଇଟା ବି ଭଲ ଲାଗୁଥିବ। ତ ଡେରି କରିବାନି, ଆମେ ଆଉ ଦୁଇ ପିସ୍ ଶାଢ଼ୀ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଦୁଇଟି ଶାଢ଼ୀ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏ ଶାଢ଼ୀଟା ଖୋଲି ନଥିଲି, ମାନେ ଆପଣଙ୍କ ସାମ୍ନାରେ ଏଇଟା ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏ ଶାଢ଼ୀଟା ଖୋଲିଲି ଏଥିପାଇଁକି ଆପଣମାନେ ଦେଖିବେ ଯେ ସତରେ ଏତେ ସବୁ ଭଲ ଭଲ ଶାଢ଼ୀ ମାନେ ଅନଲାଇନ୍ରେ ଆପଣଙ୍କୁ ମିଳିଯାଉଛି। କ୍ୱାଲିଟି ସହିତ ପ୍ରାଇସ୍ ଆଉ କଲର୍ କମ୍ବିନେସନ୍ରେ ବଢ଼ିଆ ବଢ଼ିଆ ମାନେ ଶାଢ଼ୀ ଆପଣଙ୍କୁ ମିଳିଯାଉଛି। ଆପଣ ଜାଣିପାରିବେ ଆଉ ଟିକେ ବିଲିଭ୍ ବି କରିପାରିବେ। ଠିକ୍ ଅଛି, ଏଇଟା ଆପଣମାନେ ଦେଖିଥିଲେ ଏଇ କ୍ୟାଟଲଗ୍ରେ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା ହେଇଛି। ଏ ଶାଢ଼ୀରେ ବ୍ଲାଉଜ୍ ପିସ୍ ନାହିଁ। ଆଉ ଏଇଟା ଦେଖନ୍ତୁ, ଟୋଟାଲି ବଡ଼ିରେ କାମ ରହୁଛି। ମୋର ପୂର୍ବ ଭିଡ଼ିଓରେ ବି ଆମ ଏଇ ପ୍ରିଣ୍ଟ ଉପରେ ବ୍ଲାକ୍ ଆଉ ମେରୁନ୍ର ଯେଉଁ ଆଣିଥିଲି ଶାଢ଼ୀଟେ, ଆଉ ହ୍ୱାଇଟ୍ର ଥିଲା ଏଇ ପଶାପାଲି ଡିଜାଇନ୍, ହ୍ୱାଇଟ୍ ରେଡ଼୍ ଆଉ ଭିତରଟା ବ୍ଲାକ୍ ଥିଲା, ସେ ଶାଢ଼ୀ ବି ଆପଣ ଦେଖିନେବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ବି ସେଇ ଡିଜାଇନ୍ର, କଲର୍ ଟିକେ ଅଲଗା ଅଛି ଆଉ କ୍ୱାଲିଟି ବହୁତ ବଢ଼ିଆ। ଦେଖନ୍ତୁ, ମାନେ ଆପଣ ମଣ୍ଡ ନାହିଁ, ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ପିନ୍ଧନ୍ତୁ, ଇଜିଲି ପିନ୍ଧିପାରିବେ। କୁଞ୍ଚ ଆରାମସେ ସେଟ୍ ହେଇଯିବ ଆଉ ତା ସହିତ ଆପଣଙ୍କ ପିନ୍ ବି ଠିକ୍ସେ ସେଟ୍ ହେଇଯିବ। ଯେମିତିକି ଏ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେତେ ସେଟ୍ ହେଇକି ରହିଯାଉଛି। ଆପଣ ଦେଖିଲେ ଏଇ ଯେଉଁ ବର୍ଡ଼ର ରହୁଛି, ଏ ବର୍ଡ଼ର ତ ସେମ୍ ରହୁଛି, ମାନେ ଅଣ୍ଟା ପାଖରେ ଯେତିକି ରହୁଛି ଆଉ ତଳ ଲେୟାର ବି ସେତିକି ବର୍ଡ଼ର ରହୁଛି, ଆଉ ଟୋଟାଲି ବଡ଼ିରେ ଏଇ କାମ ରହୁଛି। ଆଞ୍ଚଲ ବି ସାଇଡ଼୍ରେ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି, ପିନ୍ଧିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ନିହାତି ରୂପେ ଏ ଶାଢ଼ୀ ବି ଆପଣଙ୍କର ଫେଭରେଟ୍ ହେଇସାରିଥିବ, ମାନେ ଆପଣଙ୍କ ମନକୁ ପାଇଥିବ। ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଶାଢ଼ୀଟେ ଆସିଛି। ମୁଁ ଆପଣଙ୍କ ସାମ୍ନାରେ ଏଇଟା ଖୋଲିକି ଦେଖାଉଛି, ଏଇଟା କେତେ ସୁନ୍ଦର ଲାଗୁଛି। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ନାହିଁ। ଦୁଇଟି ମାତ୍ର ଭିଡ଼ିଓରେ ଦୁଇଟି ମାତ୍ର ଶାଢ଼ୀର ବ୍ଲାଉଜ୍ ପିସ୍ ଥିଲା, ଆଉ ବାକି ଚାରୋଟିର ବ୍ଲାଉଜ୍ ପିସ୍ ନାହିଁ। ଏଥିରେ ମ୍ୟାଚିଂ କରିକି ପିନ୍ଧିପାରିବେ। ଦେଖନ୍ତୁ, ଏ ଶାଢ଼ୀଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଶାଢ଼ୀର କଲର୍ ଠାରୁ ଏ ଶାଢ଼ୀର କଲର୍ ପୁରା ଡିଫରେନ୍ସ ଅଛି। ଆମର ଏଇଟା ହେଉଛି ଡାର୍କ ଆମେ ବ୍ରାଉନ୍ କଲର୍ ଯେଉଁଟା ରୁହେ, ସେଇଟା ଡାର୍କ ବ୍ରାଉନ୍ କଲର୍ ଆସୁଛି। ଆଉ ଏଥିରେ ଦେଖନ୍ତୁ, ଲମ୍ବା ଓସାର ସବୁ ବହୁତ ବଢ଼ିଆ ଅଛି। କପଡ଼ା ବି ବହୁତ ବଢ଼ିଆ ଅଛି। ଆପଣଙ୍କ ଦେଖୁଛି, ବହୁତ ସ୍ମୁଥ୍ କପଡ଼ା ଅଛି। ଆଉ ଏ ଶାଢ଼ୀର ଆଞ୍ଚଲ ବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଞ୍ଚଲ ବି ବହୁତ ବଢ଼ିଆ ଅଛି। ସାଇଡ଼୍ରେ ବି ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ସାଇଡ଼୍ରେ ଆପଣ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିହାତି ରୂପେ ଏ ଶାଢ଼ୀ ବି ବହୁତ ଭଲ ଲାଗିବ। ପ୍ରାଇସ୍ ବି ରହିଯାଉଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଇଦେଉଛି ଶାଢ଼ୀର ପ୍ରାଇସ୍, ଆଉ ଲିଙ୍କ୍ ତ ଡିସ୍କ୍ରିପ୍ସନ୍ ବକ୍ସରେ ରହିବ। ଆଉ ଯଦି ଆପଣ କମେଣ୍ଟ ବି ଦେଉଛନ୍ତି ଲିଙ୍କ୍ ପାଇଁକି, ଆପଣଙ୍କୁ ପର୍ସନାଲି ମୁଁ ସେଇଟା ଲିଙ୍କ୍ ବି ସେୟାର କରିଦେବି। ତ ଆପଣମାନଙ୍କୁ ପ୍ରତ୍ୟେକ ଶାଢ଼ୀ କେମିତି ଲାଗିଲା ନିହାତି ରୂପେ କମେଣ୍ଟରେ ଜଣାଇବେ। ଆଉ ଯଦି ଏଇ ଟାଇପ୍ର କାମ ରହୁଛି, ତାପରେ ଟୋଟାଲି ବଡ଼ିରେ ଛୋଟ ଛୋଟ ପଶାପାଲି କାମ ସହିତ ଛୋଟ ଛୋଟ ରାଉଣ୍ଡର ବି କାମ ରହୁଛି।
ଯେଉଁଟା ଆଉ ମଝିରେ ମଝିରେ କିଛି ଗ୍ୟାପ୍ ରହୁଛି, ଯେଉଁଟା ବି ଦେଖୁଥିବେ ଟିକେ ୟୁନିକ୍ କାମ ରହିଛି ବାକି ତକ ଶାଢ଼ୀ ଠାରୁ। ଆଉ କଲର୍ ବି ପୁରାପୁରି ଡିଫରେନ୍ସ ଅଛି, କିନ୍ତୁ ଦେଖିବା ପାଇଁ ଆପଣ ବିଲିଭ୍ କରିବେନି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଭିଡ଼ିଓରେ ବି ଦେଖିକି ଜାଣିପାରିଥିବେ। ଆପଣ ଫୁଲ୍ ଭିଡ଼ିଓ ଦେଖିନେଲେ। ଏବେ ବି ମୁଁ ପିନ୍ଧି ଦେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଛଅଟା ପିସ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି ୱିଥ୍ ଭିଡ଼ିଓ ପ୍ରାଇସ୍ ସହିତ। ଆପଣମାନଙ୍କୁ ଦୁଇଟା ଦେଖି ପସନ୍ଦ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ରୂପେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାହୁଁଛନ୍ତି ଏଇସବୁ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣ ରିଲେଟିଭ୍ସ ବା ଫ୍ରେଣ୍ଡ ମାନେ ଜାଣନ୍ତୁ, ନିହାତି ରୂପେ ତାଙ୍କ ସହିତ ସେୟାର ବି କରିଦିଅନ୍ତୁ। ପୂର୍ବରୁ ମୁଁ ଶାଢ଼ୀ ଆଉ ଡ୍ରେସ୍ ସମ୍ବଲପୁରୀ ପଶାପାଲି ଡିଜାଇନର ଭିଡ଼ିଓ ସେୟାର କରିଛି। ଆପଣ ଯଦି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣ ଆପଣଙ୍କ ଆଡ୍ରେସ୍ରେ କିଣି ନିଅନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବାକୁ ଚାହୁଁଛି, ଯେମିତିକି ଆପଣମାନଙ୍କର କମେଣ୍ଟ କିଛିଟା ରହୁଛି ଯେ ଡେସ୍କ୍ରିପସନ୍ ବକ୍ସରୁ ହଉ, ପୋଷ୍ଟ ବାଲା ଅପସନ୍ ହଉ, ଆପଣ କେମିତି ସପିଂ କରିବେ। ମୁଁ ଚେଷ୍ଟା କରିବି ସେ ଦୁଇଟି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯିବା ପୂର୍ବରୁ ରହୁଛି। Thank you for watching my video. Jay Jagannath.